ନାରାୟଣं ନମସ୍କୃତ୍ୟ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିतं ଫलं ଶୁକମୁଖାମୃତଦ୍ରବସଂଯୁକ୍तं ପିବତ ଭାଗବतं ରସମାଳୟୋ ମୁହୁରହୋ ରସିକା ଭୁବିର୍ଭାବୁକା। ଶ୍ରୀ ଶୁକବାଚ। ନବମ ଅଧ୍ୟାୟ, ରାମକୃଷ୍ଣ ନାମକରଣ। ଶ୍ରୀ ଶୁକବାଚ। ଶୁଣ ଅଭିମନ୍ୟୁ କୁମାର, କହନ୍ତି ଶୁକ ମୁନିବର। ଗର୍ଗ ବଂଶରେ ମୁନି ଜାତ, ଯାଦବ ବଂଶେ ପୁରୋହିତ। ଧାର୍ମିକ ପଣେ ସମ ନାହିଁ, ବସୁଦେବ ଆଣିଲା ରାଇ। ବସାଇ ପୂଜିଲା ପୟର, ଏକାନ୍ତେ କହଇ ଉତ୍ତର। ଭୋ ମୁନି, ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର। କଂସର ଡରେ ମୁଁ ଲୁଚାଇ ଅଇଲି ତୁମ୍ଭଙ୍କୁ ନ କହି। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରର ନାମ ଦିଅ। ଏହା ଜାଣିବ ଏକା ନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଲିଲେ ଆଜ୍ଞା ଘେନି। ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି ଟୋକାଏ ଓଇଲେ ପାଚୋଟେ। ବସାଇ ଚରଣ ପଖାଲି ପୂଜିଲେ ଘେନି ଅର୍ଘ୍ୟ ଥାଳି। ଆନନ୍ଦ କରାଇଣ ମନ, କହଇ ମଧୁର ବଚନ। ଭୋ ମୁନି, ହୋଇଲି ନିର୍ମଳ ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ କରିଥିଲି, ତେଣୁ ତୋ ଚରଣେ ପୂଜିଲି। ଅନ୍ତଃପୁରକୁ ମୁନି ନେଇ ଏକାନ୍ତେ କହଇ ବସାଏ। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛନ୍ତି ରୋହିଣୀ, ମୋ ଘରେ ଅଛନ୍ତି ରୋହିଣୀ। ବସୁଦେବର ଏ ତନୟ ଏବେ ହୋଇଲା ମୋର ପୁଅ। ନାମକରଣ ଆଜ କର। ପ୍ରସନ୍ନ ହୋଇ ମୁନିବର କ୍ଷତ୍ରିୟ ସ୍ୱଭାବେ ଯୁଗତେ ସଂସାର ସଂସ୍କାର କର ବେନି ସୁତେ। ମୁନି କହନ୍ତି ନନ୍ଦ ଚାହିଁ, ଏ କଥା ମୋତେ ମୋରେ ନ ଯୋଗାଏ। ମୁଁ ଯଦୁ ବଂଶ ପୁରୋହିତ, ଏ କଥା ଜାଣନ୍ତି ଜଗତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ଏହା ବଳେ। ବସୁଦେବର ପୁତ୍ର ଏହି ପୂର୍ବେ ଅମ୍ବିକା ଗଲେ କହେ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ହୋଇବ କୁମର। କେ ଅବା ଆସିଅଛି ତୋର ପୁରୋହିତ ଯେ ଗଲେ ତହିଁ। ଏମନ୍ତେ ବିଚାରି ଅସୁର ଘେନାଇ ଯିବ ମଧୁପୁର। ନେଇ ମାରିବ ବେନିବାଳ, ଏ କଥା ଅନର୍ଥର ମୂଳ। ଶୁଣି ବୋଇଲେ ନନ୍ଦରାୟ, ଭୋ ମୁନି, ନାହିଁ ତୋର ଭୟ। ତୋ ତହୁଁ ନ ଜାଣିବେ ଆନ, ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ, ଆଣିଲା ହୋମର ବିଧାନ। ଦ୍ୱିଜ ବ୍ୟବହାରେ ଶୁଚିବନ୍ତ ସଂସ୍କାର କଲେ ବେନି ସୁତ। ନନ୍ଦକୁ କହନ୍ତି ବଚନ, ଶୁଣ ହେ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ରଞ୍ଜିତ ସୁରନର। ରାମ ଏହାର ନାମ ହେଉ, ଦେଖ ଜାନୁ ବେନି ବାହୁ। ଗୋବିନ୍ଦ ଆଜ୍ଞା ପାଇ ପୂର୍ବେ ଦୁର୍ଗା କର୍ଷି ଅଛି ଗର୍ଭେ। ତେଣୁ ତା ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ, ଏହାର ଗୁଣ ପ୍ରମିତ। ଏ ଯେବେ ଜନ୍ମେ ମହୀ ତଳେ, ମୁହିଁ ଜାଣଇ ଯୋଗ ବଳେ। ଯୁଗତେ ଅନ୍ୟ ଅନ୍ୟ ବର୍ଣ୍ଣ, ଆମର ଯେତେ ଗୁଣ କର୍ମ। ନାମ ଏହାର ଅଛି ଯେତେ, କହିବି ଶୁଣ ଏକ ଚିତେ। ଶ୍ଵେତ ଶୋଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଅନୁପମ। ଏବେ ଏହାର କୃଷ୍ଣ ନାମ ଦୃଷ୍ଟି କରିବ ବିନାଶନ। ପୂର୍ବେ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ପିତା ଏହାର ବସୁଦେବ, ତେଣୁ ୟା ନାମ ବାସୁଦେବ। ଦେଖ ଏହାର ବର୍ଣ୍ଣ ଚିହ୍ନ, ପ୍ରତ୍ୟକ୍ଷ ବିଷ୍ଣୁର ସମାନ। ଯେତେକ ନାମଟି ଏହାର ଅଳ୍ପ ଜାଣଇ ବେଦବର। ଏହା ଚରଣ ଆଶ୍ରୟ କରି ପ୍ରାଣୀ ତରନ୍ତି ଭବବାରେ। ପ୍ରଥମ ଯୁଗେ ଏହା ଗୁଣ ଭୋ ନନ୍ଦ ସାବଧାନେ ଶୁଣ। ବେଣୁ ରାଜାର ଅନ୍ତକାଳେ ଭୂମି କମ୍ପିଲା ଟଳମଳେ। ଏହାର ବଳ ଆଶ୍ରୟ କରି ସୁଖେ ବଞ୍ଚିଲେ ନର ନାରୀ। ଏହାଙ୍କ ସଙ୍ଗେ ଯାର ଭାବ, ସେ ଘୋର ସଂସାରୁ ତରିବ। ଏଣେ ବିଶ୍ୱାସ ନନ୍ଦ କର, ତରିବୁ ଭବ ମହାଘୋର, ତରିବ ଭବ ମହାଘୋର। ଏମନ୍ତ କହି ନନ୍ଦ ଆଗେ।
ଏମନ୍ତ କହି ନନ୍ଦ ଆଗେ ମୁନି ମଥୁରା ଗଲେ ବେଗେ। ନନ୍ଦ ସନ୍ତୋଷ ମନେ ଶୁଣି ରାମଙ୍କୁ ଘେନିଲେ ରୋହିଣୀ। ଯଶୋଦା କୃଷ୍ଣ ଘେନି କୋଳେ ସ୍ତନ ପିଆନ୍ତି ସୁଖ ଭୋଳେ। କେତେକ ଦିନ ତହିଁ ଗଲା, ଶୁଣ ହେ ଅଭିମନ୍ୟୁ ବଳା। ଦିନେକ ରାମ ଶ୍ରୀଧର ମନ୍ଦିର ହୋଇଲେ ବାହାର। ଚାଲନ୍ତି ଆଗେ ଗୁଲୁ ଘୁଞ୍ଚା, କ୍ଷଣ କ୍ଷଣକେ ପଞ୍ଚ ଘୁଞ୍ଚା। ଚରଣେ ନୂପୁର ବାଜେଣୀ, କରି କଙ୍କଣ କଣ୍ଠେ ମଣି। ମିଳନ୍ତି ଗୋପୀଙ୍କ ଆଗଣା ଗଣ ଧର୍ମେ ପଡ଼ି ହୁଅନ୍ତି ବଣା। ଚରଣ ଋଣ ଜୁଣୁ ନାଦେ ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ ରାମକୃଷ୍ଣର ପଙ୍କ କାଏ। କୋଳେ ବସାଇ ଘରେ ଆଣି ଅଙ୍ଗ ଧୁଅନ୍ତି ବାସ ପାଣେ। ହୀନ ବସନେ ପୋଛି ଦେହ, କ୍ଷଣ କ୍ଷଣକେ ମାୟା ମୋହ। ବେନି ମାତାଏ କୋଳେ ଧରି ସ୍ତନ ପିଆନ୍ତି ପେଟ ଭରି। ତୁଣ୍ଡରେ ଦୁଇ ଦୁଇ ଦନ୍ତ ଦେଖିଣ ଯଶୋଦା ଉସତ। ରୋହିଣୀ ଦେଖିଣ ସାନନ୍ଦ, ପୁତ୍ରକୁ କୋଳ କଲା ନନ୍ଦ। ଦିନକୁ ଦିନ ବଳିଆର ବଢ଼ନ୍ତି ରାମ ଦାମୋଦର। ଅଧିକେ ବାଳକର ମେଳେ ଗୋପୀ ଯେ କରିଥାନ୍ତି କୋଳ। ଖେଳନ୍ତି ଗୃହ ଦାଣ୍ଡ ଭାଗେ ବାଛୁରୀ ମାନଙ୍କର ସଙ୍ଗେ। ଉଠନ୍ତି ବଛାର ଉପରେ ଧୂଳି ଧୂସର କଳେବରେ। ବତ୍ସା ଯେ ପଳାବନ୍ତି ଉଠି, ଲାଙ୍ଗୁଡ଼ ଧରନ୍ତି ସାଉଁଟି। ପୁଣି ପଲାନ୍ତି କର ଛାଡ଼ି, ତଳେ ପଡ଼ନ୍ତି ମୁହଁ ମାଡ଼ି। ତୁଣ୍ଡରୁ ଗଳଇ ରୁଧିର କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୂପି। କୋଳେ ଧରନ୍ତି କୃଷ୍ଣ ନେଇ, ଧୂଳି ପୋଛନ୍ତି ବତ୍ସା ନେଇ। ଘରେ ଶୁଆଇ ବସ୍ତ୍ର ପାଡ଼ି ଲୋଟନ୍ତି ପୁଣି ତଳେ ପଡ଼ି। କ୍ଷଣକେ ହୁଅନ୍ତି ବାହାର, କ୍ଷଣ କ୍ଷଣକେ ଅଗ୍ରସର। ଗୋପୀ ଧରନ୍ତି ଯାଇ କୋଳେ, ଚୁମ୍ବନ ଦିଅନ୍ତି କୁତୂହଳେ। ନନ୍ଦର ଘରେ ଦିଅନ୍ତି ନେଇ, କହନ୍ତି ଯଶୋଦାକୁ ଚାହେଁ, ଏ ତୋର କେବଳ ବିଚାର, ପୁତ୍ର ନରକୁ କିମ୍ପା ଘର। ଏକ ବାଳକ ନ ସମ୍ଭାଳୁ, ବିପଦେ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା ହରି ଘେନି ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ପ୍ରମିତ, ଘରେ ନ ରହନ୍ତି ଅନନ୍ତ। ଗୋଶୃଙ୍ଗ ଧରିଣ ନାଚନ୍ତି, ଅଗ୍ନିର ନିକଟେ ବୁଲନ୍ତି। ଡେରିଲା ଖଣ୍ଡାକୁ ଚାଲନ୍ତି, ଅଶ୍ୱର ପାଟି ସେ ଧରନ୍ତି। ପଡ଼ି ଲୋଟନ୍ତି ଜଳକୁଣ୍ଡେ, ହସ୍ତ ଭରନ୍ତି ଶ୍ୱାନ ତୁଣ୍ଡେ। କଣ୍ଟା ଉପରେ ପଡ଼ିଯାନ୍ତି, ମାତାର ପଛକୁ ଧରନ୍ତି। ଖେଳନ୍ତେ ଅତି ବଳିଆର ଗୋକୁଳେ ରାମ ଦାମୋଦର। ନିଜ ପୁତ୍ରକୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତି କରି ପୁଣି ଆଣନ୍ତି କୋଳେ ଧରି। ଦଣ୍ଡେ ନ ରହନ୍ତି ମନ୍ଦିରେ, ବୁଲନ୍ତି ଗୋପୀଙ୍କର ଘରେ। ତୁଲ୍ୟ ବୟସ ଗୋପ ବାଳେ ଖେଳନ୍ତି ରାମକୃଷ୍ଣ ମେଳେ। ଭାଙ୍ଗନ୍ତି କାହା ଦଧି ଭାଣ୍ଡ, ବଛା କରନ୍ତି ଖଣ୍ଡ ଖଣ୍ଡ, ବସ୍ତ୍ର କରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ, ଲବଣୀ ଖାନ୍ତି ଚୋରି କରି। କନ୍ଦାନ୍ତି ଦୋଳିରେ କୁମର କୁମର, ପାଣି ଢାଳନ୍ତି କା ଉପର। ସହି ନ ପାରି ଗୋପ ଲୋକେ ମିଳିଲେ ନନ୍ଦ ଘରେ ଥୋକେ। ଗୋପୀ କହନ୍ତି ଆଗ ବଢ଼ି ଯଶୋଦା ପାଦ ତଳେ ପଡ଼ି, ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନ ଯିବୁ ଗୋପପୁର। ସହିବୁ ଦୋଷ ଆଉ କେତେ, ଶୁଣିବ କଲା କର୍ମ ଯେତେ। ଜୀବିକା ବୁଡ଼ିଲା ମୋହର, ବାଛୁରୀ ମେଳେ ତୋ କୁମର। ଘରେ ନଥାଉ ଯେତେବେଳେ ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ ଲବଣୀ କାନ୍ଥେ ଲିପୁଥାଏ। ବସ୍ତ୍ର ଚିରଇ ଘରେ ପଶି କହିଲେ ବେଗେ ଯାଏ ଋଷି। କାନ୍ଥ ଖୋଲଇ ଲୁଚି ଲୁଚି କଥାରେ ଯାଉଥାଇ ଘୁଞ୍ଚି। ଖୋଲିଣ ଦୁଧ ସର ଖାଇ ଭାଣ୍ଡର ଭିତରେ ମୁତଏ। ଖୋଜିଣ ଦୁଧ ସର ଖାଇ ଭାଣ୍ଡର ଭିତରେ ମୁତଇ। ଖାଇ ନ ପାରେ ଯାଉ ଘର ଭାଣ୍ଡ ଭାଙ୍ଗଇ ତ କୁମର। ଖାଇ ନ ପାରେ ଯାର ଘର ଭାଣ୍ଡ ଭାଙ୍ଗଇ ତ କୁମର। କିଛି ନ ପାଇ ଯାର ଘରେ ଉଠଇ ଦୋଳିର ଉପରେ। ପୁଅ ପୁଅ କନ୍ଦାଇ ପାଦ ଚାଲି।